Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ମୁଁ ତ ଆମ ଘରକୁ ଆସିଛି। ତ ଏବେ ଆମ ଘରେ ଅଛି। ସକାଳୁ ସକାଳୁ ଉଠିକି ଗାଧ ପାଧ ସାରିକି ପୁରା ରେଡ଼ି ହେଇଛି। ଆଉ ଗାଁରେ ଅଛି ମାନେ ସକାଳୁ ତ ପୁରୀ ଇଡ଼ଲି ଆସିବ। ତ ବାପା ସକାଳୁ ସକାଳୁ ସମସ୍ତଙ୍କ ପାଇଁ ପୁରୀ ଇଡ଼ଲି ନେଇକି ପଳେଇ ଆସିଥିଲେ। ତ ଏବେ ଆମେ ପୁରୀ ଇଡ଼ଲି ଖାଇକି ବାପା ଝିଅ ଯିବୁ ବାଲିପଦର, କାରଣ ଆମ ଗାଁରେ କିଛି ବି କିଣାକିଣି, ଆମ ଗାଁ ନୁହଁ, ଗାଁ ପାଖାପାଖି ଯେତିକି ସବୁ ଗାଁ ଅଛି, ତ କିଣାକିଣି କରିବାକୁ ଗଲେ ଆମକୁ ବାଲିପଦର ଯେ ମାନେ ପାଖାପାଖି 5 କିଲୋମିଟର ହେବ ଆମ ଗାଁଠୁ। ତ ସବୁ କିଣାକିଣି ଆମକୁ ସେଇଠୁ କରିବାକୁ ପଡ଼େ। ତ କିଛି ଆଜି କିଣିବାର ଅଛି, ତ ବାବା ଆଉ ମୁଁ ଆମେ ମିଶିକି ଯିବୁ ବାଲିପଦର। ତ ମୁଁ ଫାଷ୍ଟ ମୋର ଖାଇଦେଉଛି ପୁରୀ ଇଡ଼ଲି, ତାପରେ ଖାଇକି ମୁଁ ବାହାରିକି ଯିବି ବାଲିପଦର। ତ ମୁଁ ଖାଇଦେଉଛି, ତାପରେ ଆମେ ବାହାରିବା ବାଲିପଦର। ପୁଣି ଆମର ଆସିଯାଇଛି ପୁରୀ ଆଉ ଇଡ଼ଲି। ସବୁ ଆମେ ବସିଯାଇଛୁ ଖାଇବା ପାଇଁକା, ମମି, ମୁଁ। ପଲବିତର ଖାଇବା ସରିଲା। ପଲବିତ ଯାଇକି ସେଇଠି ଗେମ୍ ଖେଳୁଛି। ଆମେ ନହେଲେ ଆମକୁ ଖାଇବାକୁ ବିଲକୁଲ ବି ଦେବନି, ସେଇଥିପାଇଁ ଆମେ ଆମର ଖାଇଦେଉଛୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏଇଠି ଆସିକି ପହଞ୍ଚିଗଲି ମୋ ସାଙ୍ଗର ଦୋକାନରେ। ଏଇଟା ହେଉଛି ମୋ ସାଙ୍ଗର ବେକରୀ ପ୍ଲସ୍ ସ୍ନାକ୍ସ। ଆପଣଙ୍କୁ ଏଇଠି ସବୁ ଜିନିଷ ମିଳିଯିବ। ତ ଏଇଟା ହେଉଛି ତାର ଦୋକାନ। ଏଇଟା ଆପଣଙ୍କୁ ବୁଗୁଡ଼ା ରୋଡ଼ରେ ମିଳିଯିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକୁ ଆସିଲି। ସେ ଏବେ ନୂଆ ଦୋକାନଟା ଓପେନ୍ କରିଛି, କିନ୍ତୁ ମୁଁ ଆର ପେଷ୍ଟ୍ରି ଟ୍ରାଏ କଲି, ବହୁତ ହିଁ ଟେଷ୍ଟି ଥିଲା। ଆଉ ବେକରୀ ଆଇଟମ୍ସ ବି ବହୁତ ବଢ଼ିଆ ଥିଲା, ଆଉ ପ୍ରାଇସ୍ ବି ପୁରା ରିଜନେବଲ୍ ପ୍ରାଇସ୍। ଆଉ ଆମ ବାଲିପଦର ପାଇଁକା ତ ପୁରା ପରଫେକ୍ଟ ଏଇଟା, କାରଣ ବାଲିପଦରରେ ବି ସବୁ ଜିନିଷ ଗୋଟେ ଜାଗାରେ ମିଳୁନି। ଏଇଠି ପିଜା, ବର୍ଗର ଆପଣ ଯାହା ବି କହିବେ ସେ ବନେଇବ, ସବୁ ସେ ବନେଇକି ଏଇଠି ଦିଏ। ଏଇଠି ବର୍ଥଡ଼େ ପାଇଁକା ଆପଣ କେକ୍ ବି ଅର୍ଡ଼ର କରିପାରିବେ। ତ ଆପଣଙ୍କୁ ଯାହା ବି ଦରକାର, ଆପଣଙ୍କ ଗୋଟେ 2 ଦିନ ଆଗରୁ ଅର୍ଡ଼ର ଦେଇଦେଲେ ସେ ସେ ଅନୁସାରେ ଆପଣଙ୍କୁ ପ୍ରିପେୟାର କରିକି ଦେଇଦେବ। ବାକି ସବୁ ଜିନିଷ ଦେଖନ୍ତୁ, କେକ୍, ପେଷ୍ଟ୍ରି, ବ୍ରେଡ଼୍ ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ବାବା ଆଉ ମୋ ଭଉଣୀ ବସିଛନ୍ତି, ମାନେ ଏଇଠି ବସିବା ପାଇଁକା ବି ଜାଗା ଅଛି। ତ ଆପଣମାନେ ଆସିଲେ ଆରାମସେ ଏଇଠି ବସି ବି ପାରିବେ, ବସିକି ଆରାମସେ ଏନ୍ଜୟ କରିପାରିବେ। ତ ଆପଣମାନେ ନିହାତି ୟା ସପ୍କୁ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଯିଏ ଯିଏ ସବୁ କ୍ଲାସମେଟ୍ ସାଙ୍ଗ ଗୁଡ଼ା ଅଛ, ସବୁ ଏଇଠୁ ଆସିକି ଜିନିଷ ନେବ। Cake, bakery items, biscuit, snacks, juice ସବୁ ଆର ପୁରା ଫେମସ୍। ମୁଁ ସବୁ ଟେଷ୍ଟ କରିସାରିଲିଣି, ସବୁ ବଢ଼ିଆ। ସମସ୍ତେ ଆସିକି ଏଇଠୁ ହିଁ ନେବ ପ୍ଲିଜ୍। ଦେଖନ୍ତୁ, ତାର ପ୍ରୋସେସିଂ ବି ପୁରା ଓପନ୍ରେ କେତେ କ୍ଲିନଲି ସେ ପୁରା ବନଉଛି, ଆପଣଙ୍କ ଆଗରେ ହିଁ ବନେଇକି ଦେବ। ତ ପ୍ଲିଜ୍ ଡେଫିନେଟଲି ଏଇଟା ହେଉଛି ତାର ସ୍ପେଶାଲ ଜୁସ୍। ଡେଫିନେଟଲି ଆସିକି ଏଇଟା ଆପଣମାନେ ଟ୍ରାଏ କରିବେ। ବସିବା ପାଇଁକା ଜାଗା ଅଛି, ଆମମାନେ ଏଇଠି ସବୁ ବସିଛୁ। ପୁରା ବଢ଼ିଆ ସେ ଡେକୋରେସନ୍ ବି ହେଇଛି, ଏବେ ନୂଆ ନୂଆ ହେଇଛି। ଆପଣମାନେ ପନିର ଆଉ ଛେନାପୋଡ଼ର ସବୁ ଅର୍ଡ଼ର ଦେଲେ ସେଇ ଗୋଟେ ଦିନ 2 ଦିନ ଆଗରୁ ସେ ପୁରା ଆଣିକି ରଖିଦେବ ଆପଣମାନଙ୍କ ପାଇଁ, ଯାହା ଦରକାର ପୁରା ଫ୍ରେଶ୍ ଫ୍ରେଶ୍ ଭଲ ଭଲ। ଆମର ସବୁ ସାଙ୍ଗମାନେ ଏଇଠୁ ହିଁ ଆସିକି ନେବ। ମୁଁ ବାର ବାର କହୁଛି ଆପଣମାନଙ୍କୁ। ପଲବିତ, ବାଏ ବୋଲ ଦା।
ବାଏ।
ଏ କଣ ମୋହିତ ନା କ'ଣ? ଓ, ପୁରା ପ୍ରଫେସନାଲ ୱେରେ ସେ ପୁରା କରୁଛି। ନୂଆ ନୂଆ ପୁରା ନା?
आप गुड बॉय हो ना पल्लवी? आप गुड बॉय हो ना? ऐसे क्यों कर रहे हो आप?
अंकल डांटेंगे।
हाँ, अंकल डांटेंगे।
ଓହୋ, ଦେଖିକି ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ମାମୁଁ ପୁରା ପ୍ରଫେସନାଲ।
ସବୁ ଫ୍ରେଣ୍ଡସ୍ ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆଜି ଆମର ନୂଆ ରେଷ୍ଟୁରାଣ୍ଟ ହେଇଛି ଆମର ବ୍ଲାକ୍ ବକ୍ସ ବେକେରୀ। ତ ଏଠାରେ ଆସିପାରିବେ ସମସ୍ତେ, ନୂଆ ନୂଆ ଭଲ ଭଲ ଖାଦ୍ୟ ଏବଂ ସ୍ନାକ୍ସ, ପିଜା, ବର୍ଗର, ଜୁସ୍, ଅଲ୍ ଆଇଟମ୍ସ ରହୁଛି ଆଉ କେକ୍ ବଗେରା ସବୁ ରହୁଛି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ, ଆସି ଦେଖିପାରିବେ, ଶିଖିପାରିବେ ଏବଂ ନ୍ୟୁ ଅର୍ଡ଼ର କରିପାରିବେ। ସବୁ ଆଭେଲେବୁଲ୍ ଅଛି। ବର୍ତ୍ତମାନ ମୋ ନ୍ୟୁ ଫ୍ରେଣ୍ଡ, ଆମେ କଲେଜର ଯିଏକି ଡାର୍କ କୁଇନ୍ ଥିଲେ, ସିଏ ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ଆମ ମୋ ସପ୍କୁ ଭିଜିଟ୍ କରିବା ଆସିଛନ୍ତି, ତ ବହୁତ ଖୁସି ଲାଗୁଛି।
ଏ ମାମା, ଚକୋଲେଟ୍।
ରେସ୍ପେକ୍ଟ ଦେଇଦେଲା ମୋତେ।
ବହୁତ ଖୁସି ଲାଗୁଛି, ସେ ଆଜି ଫାର୍ଷ୍ଟ ଟାଇମ୍ ଦେଖି ଭିଜିଟ୍ କରି ଆସିଛି।
ମତେ ଖୁସି ଲାଗୁଛି, ଏତେ ଖୁସିରେ ଆମମାନଙ୍କ ପାଇଁ ସବୁ ବନେଇ ଦେଉଛି। ମୋତେ ବେଶୀ ଖୁସି ଲାଗୁଛି, କେତେ ବଢ଼ିଆ ପୁରା ପ୍ରଫେସନାଲ ୱେରେ ପୁରା ବନେଇକି ସର୍ଭ କରୁଛି। ତ ଟେଷ୍ଟ କରିକି ତ ମୁଁ ଡେଫିନେଟଲି ଜଣେଇବି। ଦେଖିକି ତ ଏତେ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ପ୍ଲିଜ୍ ଏଇଠିକୁ ଭିଜିଟ୍ କରନ୍ତୁ ଥରେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣ ଆଉଥରେ ସେକେଣ୍ଡ ଟାଇମ୍ ଆସିବେ। ତ how is it, Palveer?
Yummy.
Yummy?
Yes. Mama, मुझे मैं जूस दो प्लीज।
ସତରେ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇନି? ଭଲ ହେଇନି ବାବା? ହେଇଗଲା, ବାଇ। ଆମମାନେ ଆଉଥରେ ପୁଣି ଆସିବୁ। ବାଇ।
ପୁଣି ଥରେ ଭିଜିଟ୍ କରିବେ। Thank you.
Thank you, bye. ତ ଆମେ ଆମ ସାଙ୍ଗର ଦୋକାନରୁ ବାହାରିକି ପଳେଇ ଆସିଲୁ। ତ ଆପଣମାନେ ବି ନିହାତି ଥରେ ଯାଇକି ଭିଜିଟ୍ କରନ୍ତୁ ତା ଦୋକାନ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ତାପରେ ମୁଁ ଆସିଗଲି ଏଇଠି ଗୁପଚୁପ୍ ଖାଇବା ପାଇଁ, ମୋର ଅଲ୍ ଟାଇମ୍ ଫେଭରେଟ୍ ଗୁପଚୁପ୍। ଆଉ କଲେଜ ଟାଇମ୍ରେ ମୁଁ ୟାଙ୍କ ପାଖରେ ହିଁ ଖାଉଥିଲି, ମୁଁ ଯେତେବେଳେ ବାଲିପଦର କଲେଜରେ ପଢ଼ୁଥିଲି। ତ ମୁଁ ଆସିଯାଇଛି ଏଇଠି ଖାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।